ପାଟଣାଗଡ଼ ବିଜେଡ଼ିରେ ଫାଟ....ବିଜେଡି ଛାଡିଲେ ବରିଷ୍ଠ ବିଜେଡ଼ି ନେତା ଗୋଲାପ ମେହେର। ବିଜେପିରେ ସାମିଲ ହେଲେ ଗୋଲାପ ମେହେର। ଯେତିକି ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ସେତିକି ନେତାଙ୍କ ଦଳ ଡିଆଁ ପର୍ବ ମଧ୍ୟ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ପାଟଣାଗଡ଼ର ଟାଣୁଆ ବିଜେଡି ନେତା କୁହାଯାଉଥିବା ଗୋଲାପ ମେହେର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂହଦେଓଙ୍କ ଉପସ୍ଥିତିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆଣିକିରି ତାଙ୍କର ସହଯୋଗୀ ହିସାବରେ ରଖିଲେ। ବର୍ତ୍ତମାନ ଆମର ବିଜେଡ଼ିର ସମସ୍ତ ପୁରୁଣା କର୍ମୀ ବାହାରେ ଅଛନ୍, ଆଉ କିଏ ବି ତାଙ୍କର ପାଖକେ ନେଇଯିବା। ମୋର ତ ଯେଉଁ ମାନସିକ ଦୁଶ୍ଚିନ୍ତା ରହିଲା, ମାନସିକ ଟର୍ଚର ସେ 5 ବର୍ଷ ହେଲା ଯେଉଁ ଦେଉଥିଲେ, ମୁଁ ତାପରେ ସମ୍ଭାଳି ନ ପାରିକିରି ଆସିକିରି ଭାବିଲି ଯେ କନକବର୍ଦ୍ଧନ ସିଂହଦେଓଜୀ ତ ବହୁତ ଭଲ ପାଟଣାଗଡ଼ରେ ବିଧାୟକ ହିସାବରେ ଚଳେଇଥିଲେ ଦୀର୍ଘ 24 ବର୍ଷ କାଳ ହେଲା। ଅତଏବ ତାଙ୍କ ପାଖକୁ ଯାଇ ତାଙ୍କ ସଙ୍ଗେ ମୁଁ ଯଦି ବିଜେଡ଼ିରେ ସାମିଲ ହେଇକରି ଆଗକୁ ତାଙ୍କୁ ସହଯୋଗ କରିପାରିବି।
ବହୁତ ଶୁଭ ଦିନ। ଆଉ ଗୋଲାପ ବାବୁ ତ ଆମର ସାଙ୍ଗେ ବି ଥିଲେ, ତ ଏଇଟା ନୂଆ ହେଇକରି ନେଇ ଆସିଛନ୍। ଏଇଟା ଘର ବାପସି ପ୍ରୋଗ୍ରାମ ଅଛି, ଆଉ ଆମେ ମହାରାଜା ସାହେବ ଆଉ ମୁଇଁ, ଆମେ ଦୁଇ ଜଣ ତାଙ୍କୁ ସ୍ୱାଗତ ଜଣାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଇ ଆଗାମୀ ନିର୍ବାଚନ ଗୋଟେ ମହତ୍ୱପୂର୍ଣ୍ଣ ନିର୍ବାଚନ। ଏଇଟା ବିଚାରଧାରାର ଲଢ଼ାଇ, ଆଉ ଦେଶକୁ ଏବଂ ରାଜ୍ୟକୁ, ଜିଲ୍ଲାକୁ ବଚାଇବାର ପାଇଁ ଆମେ ଏଇ ଇଲେକ୍ସନ ଲଢ଼ୁଛୁ।
ବିଜେଡି ଦଳକୁ ତ୍ୟାଗ କରିକରି ଅନେକ ତାଙ୍କର ଯେଉଁଟା କୁହାଯାଏ ଫାଉଣ୍ଡର ମେମ୍ବର, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍। ତାଙ୍କୁ ଆମେ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ସାଙ୍ଗରେ ନେଇକରି ଆମେ ଆଗାମୀ ଦିନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶରେ ତାଙ୍କର ସାହାଯ୍ୟ ନେଇକରି ବିକାଶ ଅଞ୍ଚଳର କର୍ମୁ। ଖାଲି ଅଞ୍ଚଳର ବିକାଶରେ ତାଙ୍କର ସାହାଯ୍ୟ ଦରକାର ନାହିଁ, ପାଟଣାଗଡ଼ର।